ସ୍ୱୟଂ ନିଜ ସହିତ ସଦ୍ବ୍ୟବହାର କରନ୍ତୁ। ଯେହେତୁ ଆପଣ ଈଶ୍ୱରଙ୍କର ପ୍ରତିନିଧି, ସର୍ବୋଚ୍ଚ ବିଭୂତିପୁଞ୍ଜ, ନିଜକୁ ଦୀନହୀନ ବା ଅଭାଗା ଭାବିବାର ତୁମର କି ଅଧିକାର ଅଛି? ତୁମେ ଈଶ୍ୱରଙ୍କୁ ଅପମାନ କରିପାରିବ ନାହିଁ। ଈଶ୍ୱରତ୍ୱ ସଂସାରର ମୂଳ କ୍ରିୟାତ୍ମକ ଶକ୍ତି। ସଂସାରରେ ଯାହା ସବୁଠାରୁ ସତ୍ୟ, ଶିବ ଓ ସୁନ୍ଦର, ତାହା ଈଶ୍ୱରତ୍ୱ ରୂପେ ତୁମ ରକ୍ତ ଓ ମାଂସରେ ପ୍ରବାହିତ। ନିଜ ସହିତ ସଦ୍ବ୍ୟବହାର କରିବା ଶିଖ। ତୁମେ ଅନ୍ୟର ମଙ୍ଗଳ ଚାହୁଁଛ। ପୁତ୍ରର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରସିଦ୍ଧି, ହିତ କାମନା ପାଇଁ ମୁଣ୍ଡର ଝାଳ ତୁଣ୍ଡରେ ମାରି କାମ କରୁଛ। ପତ୍ନୀ, ପୁତ୍ର ଓ ଅନ୍ୟ ସମ୍ପର୍କୀୟଙ୍କ ହିତ ଚିନ୍ତାରେ ନିରନ୍ତର ନିମଗ୍ନ ରହୁଛ। ଅନ୍ୟର ହିତ ଚିନ୍ତନ ତ ଭଲ କଥା, କିନ୍ତୁ ନିଜ ବିଷୟରେ ହିତ ଚିନ୍ତନ କରିବା ତାହାଠାରୁ ଉତ୍ତମ ମାର୍ଗ। ଅନ୍ୟର କ୍ଷତି କରିବାକୁ ତୁମେ ପାପ ବୋଲି କୁହ, ଦୁର୍ବ୍ୟବହାରକୁ ତୁମେ ଘୃଣା ଦୃଷ୍ଟିରେ ଦେଖ, ଠିକ୍ କଥା। କିନ୍ତୁ ତୁମେ ଯେତେବେଳେ ନିଜ ବିଷୟରେ ନିନ୍ଦା ବିଚାର ପୋଷଣ କର, ମୋ ବିଚାରରେ ତ ଏହା ଆହୁରି ଜଘନ୍ୟ ପାପ ଅଟେ। ଅନ୍ୟମାନଙ୍କ ଦ୍ୱାରା କରାଯାଇଥିବା ପାପକୁ ସଂସାର ଦେଖୁଛି, କିନ୍ତୁ ତୁମେ ନିଜ ସହିତ କରୁଥିବା ପାପ ନଜରକୁ ଆସୁନାହିଁ। ଅନ୍ତରାତ୍ମା ତାକୁ ଅନ୍ତର୍ଦୃଷ୍ଟିରେ ଦେଖିଥାଏ। କେବେ କେବେ ସେ ତୁମକୁ ଧିକ୍କାର କରିଥାଏ, କିନ୍ତୁ ତା ନିର୍ଦ୍ଦେଶ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ସେ କ୍ଷୀଣ ହୋଇଯାଏ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1952।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।